ଭାରତରେ ହେଉଛି ହାଓଲା କାରବାର, ଆଉ ଏ କାରବାରରେ ସମ୍ପୃକ୍ତ ଅଛି ଚାଇନା କମ୍ପାନୀ। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇବା ପରେ ଭାରତୀୟ ଆୟକର ବିଭାଗ ଗତ ମଙ୍ଗଳବାର ଚଢ଼ାଉ ଆରମ୍ଭ କରିଛି। ରାଜଧାନୀ ଦିଲ୍ଲୀ ସମେତ ଗୁରୁଗ୍ରାମ ଏବଂ ଗାଜିଆବାଦର 21ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ କରାଯାଇଛି ଚଢ଼ାଉ। ପ୍ରାଥମିକ ଭାବେ କରାଯାଇଥିବା ଏକ ଆକଳନ ଅନୁଯାୟୀ ଆୟକର ବିଭାଗ ପକ୍ଷରୁ ପ୍ରାୟ 300 କୋଟି ହାଓଲା କାରବାର ଠାବ କରାଯାଇଛି। ଯଦି ତଦନ୍ତ ହୁଏ, ତେବେ ଏହି କାରବାର ହଜାର କୋଟି ଟଙ୍କାକୁ ଟପିପାରେ ବୋଲି କୁହାଯାଉଛି। ଏ ସମ୍ପର୍କରେ ସୂଚନା ଦେଇ Central Board of Direct Tax ଅଧିକାରୀ କୁହନ୍ତି ଯେ ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ଏହି ହାଓଲା କାରବାରରେ ଚାଇନିଜ୍ ନାଗରିକମାନଙ୍କର ସମ୍ପୃକ୍ତି ରହିଛି। ସାରା ଦେଶରେ ଏହି କାରବାର କରିବା ପାଇଁ 40ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିବା ଜଣାପଡ଼ିଛି। ଏହି କାରବାରରେ କ୍ରେଡିଟ୍ ରାଶି ସଂଖ୍ୟା ପ୍ରାୟ 1000 କୋଟି ହେବ ବୋଲି କୁହାଯାଇଛି। ସେହିପରି ଗୋଟିଏ ସବସିଡାରୀ ଚାଇନିଜ୍ କମ୍ପାନୀ ଏବଂ ଏହାର ସହଯୋଗୀ 100 କୋଟି ବୋଗସ୍ ଆଡଭାନ୍ସ ଗ୍ରହଣ କରିଛନ୍ତି। ଏହି ରାଶିରେ ଭାରତରେ ଖୁଚୁରା ରିଟେଲ ସପ୍ ଖୋଲାଯିବାର ଯୋଜନା କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। କେବଳ ଚାଇନିଜ୍ କମ୍ପାନୀ ନୁହେଁ, କେତେକ ଭାରତୀୟ ବ୍ୟାଙ୍କ ଅଧିକାରୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। କେବଳ ଭାରତୀୟ ମୁଦ୍ରା ଏବଂ ଚାଇନିଜ୍ ଅର୍ଥ ନୁହେଁ, ବିଦେଶୀ ଲିଙ୍କରେ ଏପରି ହାଓଲା କାରବାରର ଚେର ହଂକଂ ଏବଂ ୟୁଏସ୍ଏକୁ ବ୍ୟାପିଥିବା ଜଣାପଡ଼ିଛି। ଆୟକର ବିଭାଗ ଦ୍ୱାରା ଧରା ହୋଇଥିବା ଚାଇନିଜ୍ ବ୍ୟକ୍ତିଙ୍କ ନାଁ ହେଉଛି ଲୁଓ ସାଙ୍ଗ। ସେ ଚାର୍ଲି ପାଙ୍ଗ ନାମରେ ଏହି କାରବାର କରୁଥିବା ଜଣାପଡ଼ିଛି। ତାଙ୍କ ନିକଟରେ ଏକ ନକଲି ଭାରତୀୟ ପାସପୋର୍ଟ ମଧ୍ୟ ରହିଛି। ଏହି ବ୍ୟକ୍ତି ଜଣକ ଉତ୍ତର ପୂର୍ବ ରାଜ୍ୟ ମଣିପୁରରୁ ନିଜ ପାସପୋର୍ଟ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ନାମରେ ସାରା ଦେଶରେ ଏହି ବ୍ୟକ୍ତି ଜଣକ 8ରୁ 10 ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରୁଥିବା ଜଣାପଡ଼ିଛି। ଚାର୍ଲି ପାଙ୍ଗ ହାୱାଲ କାରବାର ପାଇଁ ଭାରତରେ ଏକାଧିକ ଚାଇନିଜ୍ କମ୍ପାନୀ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ପୂର୍ବରୁ ପାଙ୍ଗ 2018ରେ ଦିଲ୍ଲୀ ପୋଲିସ ଦ୍ୱାରା ଏକ ହାଓଲା କାରବାର ପାଇଁ ଗିରଫ ହୋଇଥିବା ଜଣାପଡ଼ିଛି। ହେଲେ ପରବର୍ତ୍ତୀ ସମୟରେ କୋର୍ଟ ଦ୍ୱାରା ତାଙ୍କୁ ଜାମିନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ତାପରେ ପୁନର୍ବାର ପାଙ୍ଗ ଚାଇନିଜ୍ କମ୍ପାନୀ ପାଇଁ ହାଓଲା କାରବାର ଆରମ୍ଭ କରିଥିବା ଆୟକର ବିଭାଗ ସୂଚନା ଦେଇଛି।